ତ ହେ ଗାଇସ୍, ତ ସ୍ୱାଗତ କରୁଛୁ ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ପୁଣି ଥରେ ପାଖାପାଖି 1:30 ବାଜିଲାଣି, ତ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ଏବେ ମୁଁ ଖାଇକି ପଳେଇ ଆସିଛି। ଆଉ ଯେ ମୋ ଭାଇଙ୍କ ଦୋକାନ, କାହିଁକିନା ଆମର ତ ଚଡ଼କ ମେଳା ଏଇଟା ବସିଛି, ଆଉ ମେଳାରେ ମୋ ଭାଇ ଜଣେ ଲସି ଦୋକାନ କରିଛି, ତ ମୁଁ ଯାଉଛି ସେଇଠି, କାହିଁକିନା ସିଏ ଆସିବ ଖାଇତେ, ତାପରେ ଯାଇକି ମୁଁ ଘରକୁ ଆସିବି, କାହିଁକିନା ଆଜି କାମ ଆମ ଅଛି, ତ ମୁଁ ଆଜି ବି ରହିବିନି। ଖାଲି ସେ ଖାଇ ନାହିଁ, ତ ସେ ଖାଇତେ ଆସିବ, ତ ମୁଁ ଯାଉଛି ସେଇଠିକି, ତମମାନଙ୍କୁ ଦେଖାଉଛି ଆମ ଲସି ଷ୍ଟଲ୍। ଚାଲ। ଆଉ ଦେଖୁଛ ନା, ମୁଁ ଏଇଠି ଜଲ୍ଦି ଆସିମି, ତ ଗାଡ଼ି ନେଇକି ପଳେଇ ଆସିଛି। ତ ଏବେ ଗନେ ହିଁ ପହଞ୍ଚିମି, ତାପରେ ପାଖାପାଖି 3ଟା ବେଳେ ମୋର କାମ ଅଛି ନା, କାମ ଅଛି ଯିମି, ତ ମୁଁ ପଳେଇ ଆସିମି 3ଟା ବେଳେ। ତ ଜଲ୍ଦି ଜଲ୍ଦି ଚାଲ, ତମମାନଙ୍କୁ ସେଇଠି ଦେଖାଉଛି କ'ଣ ହେଉଛି। ଆଉ ତ ହେ ଗାଇସ୍, ତ ଫାଇନାଲ୍ ଦେଖୁଛ ନା, ମୁଁ ପଳେଇ ଆସିଛି ଆମ ମାର୍କେଟକୁ। ଆଉ ଦେଖ, ଆଉ ଆମ ଦାଦାର ଲସି ଷ୍ଟଲ୍, ଆଉ ମୁଁ ଏଇଠି ବଇଛି। ଆଉ ଦେଖ, ତ ସିଏ ଏବେ ଯାଇଛି ଖାଇତେ, ମୁଁ ଏଇଠି ବସି ପାଖାପାଖି ଆହୁରି ଘଣ୍ଟେ ପାଖାପାଖି ମୁଁ ଏଇଠି ବସିମି। ତ ଗାଇସ୍ ଦେଖ, ଚିନି, ଇଏ ହେଉଛି ଚିନି, ୟାକୁ ବାଟିଲା ପରେ ସେକାରିନ୍ ଦେଇତେ ହେବ। ସେ ଯାଇଛି, ତ ମୁଁ ବେକାର ବସିମି କେନେ, ଜାଣିବି ତ କିଛି ଗୋଟେ କାମ କରତେ ହେବ। ତ ଗାଇସ୍, ଫାଇନାଲି ଅଧା ଚିନି ମୁଁ ବାଟି ଦେଇଛି, ଆଉ ଏବେ ସିଏ ତ ଆସିନାହିଁ, ମୁଁ କିସ କରିମି? ଆଉ ଦେଖୁଛ ନା, ଲୋକ ବି ନାହିଁ, ଲୋକ ବି ନାହିଁ। ତ ଦେଖ, ରାସ୍ତାର ଲୋକ ବି ନାହିଁ, ଆଉ ଏପଟ ଦୋକାନ ଫୋକାନ ବି ସବୁ ବନ୍ଦ। ଦେଖ, ଏପଟେ ସବୁ ଦୋକାନ ଫୋକାନ ବି ବନ୍ଦ। ସେଇଠି ଗୋଟେ ଜଳଖିଆ ଦୋକାନ ହିଁ ଖୋଲା, ବାକି ସବୁ ବନ୍ଦ। ସେବାଟ ବି ତରଭୁଜ ଦୋକାନ, ଏବାଟ ସବୁ ଦୋକାନ ବନ୍ଦ, ବାକି ଏଇଟା ହିଁ ଗୋଟେ ଖୋଲା ଅଛି। ଏଇଠି କିଛି ନାହିଁ, ମୁଁ ବି ବସିଛି ଖାଲି। ଆଉ ଏ ଶଳାଟା ଗୋଟେ ଚେୟାର ଫେୟାର ଆଣି ବସିତେ, ସେଠି ଯଦି ବସିମି ଏଠି ଲୋକ ଉଠେଇଲେ ପଳେଇବ। କିସ କରିବା, ଏଇଠି ବସେ ଆଉ କିସ କରିବା। ଆଉ ମୁଁ ତ ଲସି ଖାମିନି, କାରଣ ମୋ ଖାଇନେ ମୋ ଦାନ୍ତ ବଥା ହେବ, ତ ମୁଁ ଖାମିନି, ମୁଁ ଖାଲି ବସିକି କିସ କରିମି ଆଉ କିସ କରିମି ଆଉ ଏଇଭଳିଆ ଖାଇମି ଆଉ। ତ ଗାଇସ୍, ଫାଇନାଲ୍ ଦେଖ, ଇଏ ପଳେଇ ଆସିଛି ଘରୁ ଖାଇକି, ଆଉ ଏବେ ମୋ ଟାଇମ୍ ବି ହେଇ ଆଇଲାନି, ତ ମୁଁ ଏବେ ପଳେଇମି। ଆଉ ସିଏ ଚିନି ବାଟୁଛି, କାହିଁକିନା ମୁଁ ଅଧେ ବାଟି ଦେଇଛି। ହଉ, ଯଦି ମୋର ଗାର୍ଲଫ୍ରେଣ୍ଡ ଆହୁରି ଆସେ 50% ଛାଡ଼। ହାଁ, ଇଏ ବାଦଲ।
ତ ଫ୍ରେଣ୍ଡସ୍ ଦେଖ, ତ ଫାଇନାଲି ମୁଁ ମୋ କାମ ଟାମ ସାରିକି ଏବେ ପଳେଇ ଆସିଛି ମାର୍କେଟ, କାହିଁକିନା ଆଜି ହେଉଛି ଆମ ଛଅରିଖିଆ। ଆଉ ଛଅରିଖିଆରେ ଦେଖୁଛ ପ୍ରାୟ କିଛିଟା ଭିଡ଼, ଆଉ ଦେଖିବ ମନ୍ଦିର ଭିତରେ ବି କେତେ ଭିଡ଼ ଥିବ ତମମାନେ ଦେଖ। ଆଉ ଦେଖ ବାହାର କେମିତି କ'ଣ ଲାଇଟ୍ ଗୁଡ଼ା ଜଳୁଛି, ଖାଲି ଦେଖ ତମମାନେ ଦେଖ, ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖ, ପୁରା କଣ୍ଟିନ୍ୟୁ କର ବ୍ଲଗ୍, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କର। ଆଉ ଆମ ଶିବ ମନ୍ଦିର ବାହାରେ ଗୋଟେ ଶିବଲିଙ୍ଗ, ଶିବ ମୂର୍ତ୍ତିଟା ବସିଛି, ଆଉ ସେଠିକି କ୍ୟାମେରାଟା ଫୋକସ୍ କରିପାରୁନି, କାହିଁକିନା ଆଗର ଗୋଟେ ପାଗଲା ଲାଇଟ୍ ଶଳା ଝୁଲୁଛି ଗୋଟେ, ତ ଦେଖି ହେବନି। ତ ଦେଖିବା ସାଇଡ଼କୁ ଆଗକୁ ଗଲେ ଦେଖେଇବି ଆଉ ତମମାନଙ୍କୁ। ତ ଚଲ ଫାଷ୍ଟ ଭିତରକୁ, ମନ୍ଦିର ଭିତରକୁ ଯିବା, ସେଠିକାର ଲୁକ୍ ଦେଖିବା। ତ ଗାଇସ୍ ଦେଖ, ତ ଆଜି ହେଉଛି ସାତରଖିଆ, ଆଉ ସାତରଖିଆରେ ଆମ ମନ୍ଦିର ଭିତର ପୁରା ଭିଡ଼ ଏତେ ଜୋର ହେଇଛି, ଯାକି ଦେଖିବ ଲୋକ ଗୁଡ଼ା କେତେ ଜାଗାର ବଇଛି, ଖାଲି ଏଠି ସେଠି ଲୋକ ଦେଖ। ଆଉ ଆଜି ପୁରା ମନ୍ଦିରଟା ପୁରା ଲାଇଟ୍ ଫାଇଟ୍ର ବି ବହୁତ ସୁନ୍ଦର ଲାଗୁଛି ସବୁଥର ହେଇତେ, ଆଉ ଏଠି ବି ଭିଡ଼ ବି ପ୍ରବଳ ହେଇଛି, ତ ଏଠି କିଛି ଫୋକସ୍ କରି ହେଉନାହିଁ। ତ ଚଲ ଛାତ ଉପରକୁ ଯିବା ଆଉ ଦେଖିବା ପୁରା ଟୋଟାଲ ମନ୍ଦିର ଭିତର କେତେ ଲୋକ ତମମାନଙ୍କୁ ଦେଖେଇବି ଆଜି ସାତରଖିଆର। ତ ଆହୁରି ବାକି ଅଛି ଛଅ ରଖିଆ, ତିନି ରଖିଆ, ଚାରି ରଖିଆ, ଏମିତି କିଛି ବାକି ଅଛି, ସେଗୁଡ଼ାର ଆହୁରି ଭିଡ଼ ହେବ, ତ ସେଠି ଯାଇ ହେବନି ଭିତରକୁ। ତ ଆଜି ହିଁ ଲାଷ୍ଟ ମୋ ଯିବା, ଆଉ ଯାଇ ହେବନି ଏଖୁଣା। ତା ଭିତରୁ ପଶିନେ ବାରେଇ ବି ହେବନି, ତା ଭିତରେ କେଇଠି ହଜିଯିବୁ ଜାଙ୍କିକି ଦୋଳି ହେମି। ତ ଦେଖ ମନ୍ଦିର ଭିତର, ତାପରେ ଗୋଡ଼ିଆ ଚାରି ପାଖର ବି କେତେ ଲୋକ, ମାନେ ଲୋକ ପୁରା ପୁତା ଦେଖୁଛୁ ତମମାନଙ୍କୁ। ଦେଖ ଗୋଡ଼ିଆ ଚାରି ପାଖର ବି ପୁତା। ତ ବହୁତ ସମୟ ବି ଆମର ୟା ଭିତରେ ବୁଲିଦେଲେ, ଆଉ ତ ପଳେଇବା। ଆଉ ଦେଖୁଛ ନା, ଏଠି ଗୋଟେ ମାନେ ଚୁନି ଗୋଟେ ଯାଇକି ଆମ ପତାକାର ଛନ୍ଦିଛି, ପତାକାଟା ଉଡ଼ି ପାରୁନି ହେଲା। ତ ଯାହା ବି ହଉ, ତ ଏବେ ପଳେଇବା, ବହୁତ ୟା ଭିତରେ ବି ଭିଡ଼। ଆଉ ଏଟା ହଉଛୁ ଆମ ଛର ପୋଖରୀ, ଏଠି ସବୁ ଛର ଫର ହୁଏ, ଏଟା ସେଟା ଲୋକ ହୁଏ, ତ ନାଟିଆ ଫାଟିଆ ନେଇ ଏଇ ପୋଖରୀ ପାଖରେ ହୁଏ। ତ ଦେଖ ଆଜି ଏଠି ବି ଲୁକ୍ ବି ବହୁତ ସୁନ୍ଦର ଲାଗୁଛି। ତ ଚଲ ପଳେଇବା ଆଉ।
କିନ୍ତୁ ସତ କଥା ଅଛି ବଢ଼ିଆ, କିନ୍ତୁ ଗେଣସା ଅଛି ପୁରା। ସାଫା କରିଦେଇ ଦେଇକି ସାଫା କର ପୁରା ଗେଣସା।
ତ ଗାଇସ୍, ଏଠି ବହୁତ ସମୟ ରହି ହେବନି, କାହିଁକିନା ଏଠି ମାଇକ୍ ବାଜୁଛୁ ନା, ତ କପିରାଇଟ୍ ଆସିବ ବ୍ୟାକଗ୍ରାଉଣ୍ଡରେ, ତ ଏଠି ବି ସେମିତି କିଛି ଭିଡ଼ିଓ ବନେଇ ହେବନି। ତ ଚଲ ପଳେଇବା ଜଲ୍ଦି ଜଲ୍ଦି। ଆଉ ତମମାନଙ୍କୁ କହିଲି ନା ଶିବ ମୂର୍ତ୍ତିଟା ତମମାନଙ୍କୁ ଦେଖେଇବି, ତ ଚଲ ଦେଖାଉଛୁ ତମମାନଙ୍କୁ। ଆଉ ତ ପଳେଇବା, ବହୁତ ସମୟ ବୁଲିଦେଲେ, ତ ପଳେଇବା। ତ ଦେଖାଉଛୁ ତମମାନେ ଦେଖ।
ହଁ, ଆସିବନି କିସ?
ତ ଗାଇସ୍, କିଏ ଗୋଟେ କହୁଛୁ ପଛର ଗାର୍ଡେନର ଲାଇଟ୍ ଦିଆହେଇଛି କେନେ। ତ ଲାଇଟ୍ଟା କିସ ପାଇଁ ଦିଆ ହୁଏ ମୁଁ ବୁଝିପାରୁନି, କିସ ପାଇଁ ଲାଇଟ୍ଟା ଦିଆ ହୁଏ। ମାନେ ଆମର ଏଇ ଲୋକାଲ ଉପରେ ମଣିଷ ହେଇକି ବି ବୁଝିପାରୁନାହାନ୍ତି ଲାଇଟ୍ କ'ଣ ପାଇଁ ଦିଆହେଇଛି। କିସ କହିମି?